ନମସ୍କାର, ଜୟ ଜଗନ୍ନାଥ। ଆଜିର ଟପିକ୍ରେ ଆମେ ଦେଖିବା ଯାହାକି ହାଇଲାଇଟେଡ୍ ନ୍ୟୁଜ୍, ଅର୍ଥାତ୍ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନଙ୍କ ପାଇଁ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନଙ୍କ ପାଇଁ ଗୋଟେ ଖୁସି ଖବର ଅଛି। ଇଏ ମଧ୍ୟ କ୍ୟାବିନେଟ୍ରେ ଆଜି ପାସ୍ ହୋଇଯାଇଛି। ଏଥିରେ ବହୁତ ସାରା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀ ବେନିଫିଟେଡ଼ ହେଉଛନ୍ତି। ତେଣୁ ଏ ଟପିକ୍ରେ ଦେଖିବା, ଯେଉଁ ନୂଆ ସ୍କିମ୍ ଆସିଛି ୟୁପିଏସ୍। ତ ପ୍ରଥମେ ଥିଲା ଓପିଏସ୍, ଓଲ୍ଡ ପେନସନ୍ ସ୍କିମ୍, ତାପରେ ଏନ୍ପିଏସ୍, ଏବେ ଅଛି ୟୁପିଏସ୍। ତ ୟୁପିଏସ୍ ରହୁଛି ୟୁନିଫାଏଡ଼୍ ପେନସନ୍ ସ୍କିମ୍। ତ ଆଜିର ଆମେ ସେଇ ଟପିକ୍ ଯିବା ଯେ ୟୁପିଏସ୍ରେ ଆକ୍ଚୁଆଲି କ'ଣ କ'ଣ ସବୁ ସୁବିଧା ରହିଛି, ତାପରେ ଏନ୍ପିଏସ୍ରେ କ'ଣ ସୁବିଧା ଅଛି ଆଉ ଓପିଏସ୍ରେ କ'ଣ ଅଛି। ତ ବର୍ତ୍ତମାନ କଥା ଆସିଛି ଯେ ଏନ୍ପିଏସ୍ ଆଉ ୟୁପିଏସ୍ ଏ ଦୁଇଟାକ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀ ପାଇଁ ରହିବ, କିନ୍ତୁ ଯିଏ ବେନିଫିଟେଡ଼ ହେବ ତ ଗୋଟିଏକୁ ହିଁ ଚଏସ୍ କରିବାକୁ ପଡ଼ିବ। ତାକୁ ଏନ୍ପିଏସ୍ ଚଏସ୍ କରିବାକୁ ପଡ଼ିବ, ଅଦରୱାଇଜ୍ ୟୁପିଏସ୍ ଚଏସ୍ କରିବାକୁ ପଡ଼ିବ। ତ ଆପଣ ୟୁପିଏସ୍ ଚଏସ୍ କରିବେ କି ଏନ୍ପିଏସ୍ ଚଏସ୍ କରିବେ? ତ ଚାଲନ୍ତୁ ଭିଡ଼ିଓ ଟପିକ୍ରେ ଦେଖିବା ଏବଂ ଏଥିରେ 10ଟା ପଏଣ୍ଟ ରହିଛି। ତ ଆପଣ ସେ 10ଟା ପଏଣ୍ଟକୁ ଆମେ ଟୋଟାଲି ଏଲାବୋରେଟ୍ କରିବା। ଏଥିରେ ଯେଉଁମାନେ ରିଟାୟାରମେଣ୍ଟ ଆଗରୁ ହେଇସାରିଛନ୍ତି ତାଙ୍କୁ ମିଳିବ କି ନାହିଁ ଏବଂ ଆଗକୁ କେତେ ମିଳିବ, ଏ ସବୁ କିଛିକୁ ଆମେ ଡିସ୍କସନ୍ କରିବା। ଯେଉଁ ଆପଣ ଦେଖୁଛନ୍ତି, ଇଏ ହେଉଛି ୟୁପିଏସ୍, ଅର୍ଥାତ୍ ୟୁନିଫାଏଡ଼୍ ପେନସନ୍ ସ୍କିମ୍। ଅର୍ଥାତ୍ ଆଜିର ଆପ୍ରୁଭାଲ୍ ଆନାଉନ୍ସମେଣ୍ଟ ହେଇଛି, ଯେମିତିକି the Indian government approved unified pension ସ୍କିମ୍ଟିକୁ ସେ ଆପ୍ରୁଭ୍ କରିଛନ୍ତି। ଏବଂ ଏଥିରେ କ୍ୟାବିନେଟ୍ର ଚିଫ୍ ଥିଲେ, ଲିଡରସିପ୍ ଥିଲେ କିଏ ନା ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି। ବହୁତ ସାରା ଷ୍ଟେଟ୍ରେ ଡିମାଣ୍ଡ ଆସୁଥିଲା ଓପିଏସ୍। ଓପିଏସ୍ ଅଲରେଡ଼ି କେତେ ଷ୍ଟେଟ୍ ଲାଗୁ କରିଦେଇଛନ୍ତି। ତେଣୁ ତାର ପାଖାପାଖି ଅର୍ଥାତ୍ ୟୁପିଏସ୍ଟା ହିଁ ଆସିଛି। ଯେମିତିକି ୟୁପିଏସ୍ କେବେଠାରୁ ଲାଗୁ ହେବ? The scheme will officially start April 1, 2025ରୁ start ହେଉଛି। ଯେଉଁମାନେ ରିଟାୟାରମେଣ୍ଟ ହେବାକୁ ଯାଉଛନ୍ତି, ତ ସେମାନେ ବେନିଫିଟ୍ ପାଇବେ। ତ ଆକ୍ଚୁଆଲି ୟୁପିଏସ୍ଟା ବେନିଫିଟ୍ କ'ଣ? ଏଥିରେ କେବଳ ରିଟାୟାରମେଣ୍ଟ ବେନିଫିଟ୍ ହିଁ ଆପଣଙ୍କୁ ମିଳିବ, ଅଦରୱାଇଜ୍ କିଛି ଜିନିଷ ଆପଣଙ୍କୁ ପାଇବେ ନାହିଁ। ତେଣୁ ଇଏ ବହୁତ ସିକ୍ୟୋର ରହିଛି। ଏବେ ଏଲିଜିବିଲିଟି, ଜଣେ କେତେ ବର୍ଷ ଚାକିରି କରିଥିଲେ ସେ ୟୁପିଏସ୍ ପାଇବା ପାଇଁ ହକଦାର? ନା ଆପଣ ଯଦି 25 ବର୍ଷ ଚାକିରି କରିଛନ୍ତି, ତାହେଲେ ଆପଣଙ୍କୁ ୟୁପିଏସ୍ର ବେନିଫିଟ୍ ଆପଣଙ୍କୁ ମିଳିବ। ଅଦରୱାଇଜ୍ ଆପଣ କେତେବେଳେ ପାଇବେ ନା ଯଦି 25 ବର୍ଷରୁ କମ୍ ଜବ୍ କରୁଛନ୍ତି, ତାହେଲେ ମଧ୍ୟ ପାଇବେ। ଚାଲନ୍ତୁ ଆମେ ଭିଡ଼ିଓ ଟପିକ୍ରେ ଦେଖିବା, ତ ଆଇଡ଼ିଆ ଆସିଯିବ। ଜଣଙ୍କର ରେଗୁଲାର ସର୍ଭିସ୍ କେତେ ବର୍ଷ ହୋଇଥିବା ଦରକାର ନା 25 ବର୍ଷ ହୋଇଥିବା ଦରକାର। ତ ଆପଣମାନେ ୱିଥ୍ ଟିଚର୍ସ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବେ, କାରଣ ଏଥର ଅଫିସିଆଲ ନ୍ୟୁଜ୍ ହିଁ ଆପଣଙ୍କୁ ମିଳିଯିବ ଅପଡେଟେଡ଼। ତ ଏଥିରେ ସବୁକିଛି କ୍ଲାରିଫିକେସନ୍ ନ୍ୟୁଜ୍ ହିଁ ମିଳିବ ଆପଣଙ୍କୁ, ଫେକ୍ ବା ଫ୍ରଡ଼୍ ନ୍ୟୁଜ୍ ଏତେ ସାରା ମିଳିବ ନାହିଁ। ଏଥିରେ ପେନସନ୍ ବେନିଫିଟ୍, ଯଦି ୟୁପିଏସ୍ ସ୍କିମ୍ର ଜଣେ ଆସୁଛନ୍ତି, ତାହେଲେ ସେ ପେନସନ୍ ବେନିଫିଟ୍ କେତେ ପରସେଣ୍ଟ ପାଇବେ ନା ଏଥିରେ ରହିଛି 50% ବେନିଫିଟ୍ ସେ ପାଇବେ। ତେଣୁ ଏଇଟା କେମିତି କାଲକୁଲେସନ୍ କରାଯିବ? ଆପଣଙ୍କର ଲାଷ୍ଟ ପେମେଣ୍ଟ, ଅର୍ଥାତ୍ ଯଦି ଆମେ ଲାଷ୍ଟ ବର୍ଷ ଦେଖିବା 12 ମାସ, ତ 12 ମାସର ଲାଷ୍ଟ ପେମେଣ୍ଟ ପାଖାପାଖି ଲମସମ୍ ଯେତିକି ଟଙ୍କା ହେବ, ଆପଣଙ୍କୁ ଡିଏଟାକୁ ହିଁ ବାଦ କରିବାକୁ ପଡ଼ିବ। କେଉଁଥିରେ କାଲକୁଲେସନ୍ କରିବାକୁ ପଡ଼ିବ ନା ବେସିକ୍ ପେ। ତ ବେସିକ୍ ପେର ଯେତିକି ଟଙ୍କା ହେଉଛି, ତ ଆପଣ ତା'ର 50% ପାଇବା ପାଇଁ ହକଦାର। ତ କେମିତି କାଲକୁଲେସନ୍ କରିବେ? ମନେ କରନ୍ତୁ ଆପଣ 50,000 ଟଙ୍କା ପାଉଛନ୍ତି ବେସିକ୍ ପେ, ତ ଡିଏ ମିଶିକି ଆପଣଙ୍କୁ 70,000 ଟଙ୍କା ସାଲେରୀ ହେଇଯାଇଛି ବା 75,000 ଟଙ୍କା ସାଲେରୀ ହେଇଛି। ତାହେଲେ ଆପଣ କେବଳ ବେସିକ୍ ପେକୁ ହିଁ କାଲକୁଲେସନ୍ କରିବେ। ତାହେଲେ କ'ଣ ନା ଆପଣ ପେଟାକୁ ନେବେ। ତ ପେ ଯଦି ଆପଣଙ୍କର 50,000 ଅଛି, ତ ବେସିକ୍ ମାନେ ପେନସନ୍ ଆପଣ 50% ହେଲେ 25,000 ଟଙ୍କା ହେବ। ଇଏ କେତେ ମିଳିବ ନା ଇଏ ଫାଇନାନ୍ସିଆଲ ଷ୍ଟେବିଲିଟି ରିଟାୟାର୍ଡ଼ ଏମ୍ପ୍ଲୟୀମାନଙ୍କ ପାଇଁ ହିଁ ମିଳିବ, ଅର୍ଥାତ୍ ଏମ୍ପ୍ଲୟୀ ଥିବା ଭିତରେ ଆପଣଙ୍କୁ କୌଣସି ଜିନିଷ ମିଳିବ ନାହିଁ। ଏବେ ଦେଖିବା, ଯଦି ଜଣେ ପେନସନର ଡେଥ୍ ହେଇଯାଉଛନ୍ତି କିମ୍ବା ଚାକିରି କାଳ ଭିତରେ ଡେଥ୍ ହେଇଯାଉଛନ୍ତି, ତାହେଲେ ସେତେବେଳେ କ'ଣ ସୁବିଧା ଅଛି? In the event of pensioner death, the family will receive 60%। କେତେ ପରସେଣ୍ଟ ନା 60% ଏମାଉଣ୍ଟ ଆପଣ ମାନେ ଫ୍ୟାମିଲି ପାଇବାକୁ, ଯେଉଁମାନେ ସ୍ପାଉସ୍ ବା ୱାଇଫ୍ ବା ପୁଅ ଝିଅ ଯେଉଁମାନେ, ତ ସେମାନେ 60% ତା'ର ବେନିଫିଟ୍ ପାଇବେ। କ'ଣ ନା ରିଟାୟାରମେଣ୍ଟ ବେନିଫିଟ୍ ସେମାନେ ହିଁ ନେଇଯିବେ ଯଦି ଏମ୍ପ୍ଲୟ ଡେଥ୍ ହେଇଯାଉଛି। ଏବେ ଆସିବା, ଯଦି ମନେ କରନ୍ତୁ ଆପଣଙ୍କୁ 50% ମିଳିଲା, ତ ଆପଣ କଣ୍ଟିନ୍ୟୁ ପାଇ ଚାଲିଲେ, ତ ହଠାତ୍ ମାର୍କେଟ ସବୁ ଭ୍ୟାଲୁଏସନ୍ ଧୀରେ ଧୀରେ ବଢ଼ି ଚାଲିଛି, ତ ବଢ଼ି ଚାଲିବ, ତ କ'ଣ ପେନସନ୍ ବଢ଼ିବନି? ୟେସ୍, ବଢ଼ିବ। ତ ଏଥର ଇନଫ୍ଲେସନ୍ ଇଣ୍ଡେକ୍ସିଂ ଅଛି, ଅର୍ଥାତ୍ pension amount will be adjusted for inflation, ଅର୍ଥାତ୍ ensuring that purchasing power of retirees। ଅର୍ଥାତ୍ ଏଥିରେ ତ ଆପଣଙ୍କୁ ଡିକ୍ରିଜ୍ ହେବନି କୌଣସି ଜିନିଷ, ତ ଇନକ୍ରିଜ୍ ହେବ। ତ ଯଦି ଗୁଡ୍ସ, ମେଟେରିଆଲ ଏଦର ମାନେ ଆର୍ଟିକଲ ଗୁଡ଼ାକ ରେଟ୍ ବଢ଼ୁଛି, ତ ଇଏ ଆପଣଙ୍କର ପେନସନ୍ ମଧ୍ୟ ସେଇ ହିସାବରେ ଇନକ୍ରିଜ୍ ହିଁ ହେବ। ଏବେ ଦେଖିବା କଣ୍ଟ୍ରିବ୍ୟୁସନ୍ ସ୍କିମ୍। ତ କଣ୍ଟ୍ରିବ୍ୟୁସନ୍ କେମିତି କ'ଣ ସବୁ ରହିଛି? କଣ୍ଟ୍ରିବ୍ୟୁସନ୍ ସ୍କିମ୍ରେ ବହୁତ ସାରା ମାନେ ଆମେ ଏନ୍ପିଏସ୍ରେ କ'ଣ କରୁଥିଲେ?
10% ଡିପୋଜିଟ୍ କରୁଥିଲେ, ତ ଗଭର୍ଣ୍ଣମେଣ୍ଟ ଆମକୁ 14% ଦେଉଥିଲା। ତ ତାପରେ କ'ଣ ହେଲା ନା ଧୀରେ ଧୀରେ ଏଇଟା ରିଟାୟାରମେଣ୍ଟ ପରେ ଆମକୁ ସେଇ 14%ରୁ ଯାହା ହେବ ଆମକୁ କିଛି ମିଳୁଥିଲା। କିନ୍ତୁ ୟୁପିଏସ୍ରେ କ'ଣ ଅଛି ନା କଣ୍ଟ୍ରିବ୍ୟୁଟ୍ ଆପଣଙ୍କୁ ହିଁ କରିବାକୁ ପଡ଼ିବ। ଓପିଏସ୍ରେ କ'ଣ ଥିଲା, ଓଲ୍ଡ ପେନ୍ସନ୍ ସ୍କିମ୍ରେ, ତ ସେଥିରେ କଣ୍ଟ୍ରିବ୍ୟୁସନ୍ କିଛି ହିଁ ନଥିଲା, ଡାଇରେକ୍ଟ ହିଁ ରିଟାୟାରମେଣ୍ଟ ବେନିଫିଟ୍ ପାଉଥିଲେ। ତ ୟୁପିଏସ୍ ତାହେଲେ କେତେ ବେନିଫିଟ୍ ଦେଖନ୍ତୁ, ତ ତା ପାଖାପାଖି ୟୁପିଏସ୍ ଆସିଛି। ତ ଏତେ ସାରା ଖୁସି ହେବା ଯେ ଆମେ ୟୁପିଏସ୍ ପାଇଗଲେ। ତ ୟୁପିଏସ୍ରେ କ'ଣ ଅଛି ନା ଆମେ ସେଇ ସେମ୍ ଗଭର୍ଣ୍ଣମେଣ୍ଟ ଆମ ପାଇଁ କଣ୍ଟ୍ରିବ୍ୟୁଟ୍ କେତେ କରିବେ ନା 18% କରିବେ। ତେଣୁ 18% ରହିବ କାରଣ ନା ଗଭର୍ଣ୍ଣମେଣ୍ଟର 18% ରହିବ କାହାକୁ ନା ଏଥିରେ ପେନ୍ସନ୍ ଫଣ୍ଡରେ ସିଏ ଆଡ଼୍ କରି ଚାଲିବେ। ତ ଏବେ ଏନ୍ପିଏସ୍ରେ କ'ଣ ହେଲା ନା 10% ଥିଲା। ଏବେ ଦେଖିବା ଯେ ଏନ୍ପିଏସ୍ ଆଉ ୟୁପିଏସ୍ ଦୁଇଟା ରହିଲା, ତ ଆପଣ କାହାକୁ ଚୁଜ୍ କରିବେ? ଚଏସ୍ ଏନ୍ପିଏସ୍ ଚଏସ୍ କରିବେ ନା ୟୁପିଏସ୍ ଚଏସ୍ କରିବେ? ତ ଏକ୍ଜାମ୍ପଲ୍ ଏବେ ଦେଖିବା। ତ ଏନ୍ପିଏସ୍ ଆକ୍ଚୁଆଲି କ'ଣ, ବହୁତ ସର୍ଟକଟ୍ରେ ଆପଣଙ୍କୁ କହିଦେଉଛି। ଏନ୍ପିଏସ୍ ହେଉଛି ଗୋଟେ ସେୟାର ମାର୍କେଟ, ଅର୍ଥାତ୍ ଆପଣଙ୍କର ମାର୍କେଟ ଭ୍ୟାଲୁ ଯାହା ଥିବ, ଯେମିତିକି ବହୁତ ସାରା ସେୟାର ମାର୍କେଟ ରହିଛି, ଯେମିତିକି ଆପଣ ବିଏସ୍ଇ ହଉ, ଏନ୍ଏସ୍ଇ ହଉ, ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ବା ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ, ତ ଯେମିତି ବଢ଼ୁଥିବ ତ ଆପଣଙ୍କ ଏନ୍ପିଏସ୍ରେ ସେମିତି ଆପଣ ବେନିଫିଟ୍ ଅଧିକ ପାଉଥିବେ। ଯଦି ମନେ କରନ୍ତୁ ଆପଣ ସେୟାର ମାର୍କେଟ ଡାଉନ୍ ହେଲା ବା କ୍ରାସ୍ ହେଇଗଲା, ତ ଆପଣ ଏନ୍ପିଏସ୍ଟା ବି କମିଯିବ। ମନେ କରନ୍ତୁ ଆପଣ 50,000 ଟଙ୍କା ପାଇଲେ, ପାଇବାର ଅଛି ୟୁପିଏସ୍ରେ ଗୋଟେ ଫିକ୍ସ ଆପଣ 50,000 ଟଙ୍କା ପାଇବେ। ତାହେଲେ ଯଦି ଆପଣ ସେୟାର ମାର୍କେଟ ଏନ୍ପିଏସ୍କୁ ଚଏସ୍ କରିବେ, ତ 50,000 ମେ ବି 80,000 ବି ପାଇପାରନ୍ତି, 20,000 ବି ପାଇପାରନ୍ତି। ତେଣୁ ଆପଣଙ୍କ ଚଏସ୍। ଏବେ ଦେଖିବା ଆଡ଼ିସନାଲ୍ ବେନିଫିଟ୍। ହଁ, ୟାର ଗୋଟେ ନେକ୍ସଟ ଭିଡ଼ିଓଟେ ନେଇ ଆସିବି, ଅଲରେଡ଼ି ଗୋଟେ ପୁରା କାଲକୁଲେଟ୍ ଗୋଟେ କରିକି ଗୋଟେ ଆପଣଙ୍କ ପାଇଁ ନେଇ ଆସିବି। ଆଡ଼ିସନାଲ୍ ବେନିଫିଟ୍ କ'ଣ ସବୁ ରହିଛି ଏଥିରେ ୟୁପିଏସ୍ରେ ନା ଏଥିରେ ବେନିଫିଟ୍ ରହିଛି ଯେମିତି 2004ରୁ 2025 ଯେଉଁ ଏମ୍ପ୍ଲୟି ମାନେ ରହିଛନ୍ତି, ଯେଉଁମାନେ ରିଟାୟାର୍ଡ଼ ହେଇଛନ୍ତି, ତ ସେମାନଙ୍କୁ ମଧ୍ୟ ବେନିଫିଟ୍ ମିଳିବାକୁ ଯାଉଛି 2025, 2024, 2004ରୁ ଆଉ ମାର୍ଚ୍ଚ 2025 ଭିତରେ। କାରଣ ନା ସେମାନେ ରିଟାୟାରମେଣ୍ଟ ବେନିଫିଟ୍ ପାଇବେ ଏବଂ ଇଣ୍ଟରେଷ୍ଟ ମଧ୍ୟ ପାଇବେ। ଏବଂ ଗ୍ରାଚୁଟି, ଏଥିରେ ଗ୍ରାଚୁଟି ମଧ୍ୟ ଆପଣଙ୍କୁ ମିଳିବାକୁ ଯାଉଛି। ଗ୍ରାଚୁଟି କ'ଣ ନା କିଛି କିଛି ଅଳ୍ପ କିଛି, ଯେମିତିକି ଓଲ୍ଡ ପେନ୍ସନ୍ ସ୍କିମ୍ରେ ତ ଗ୍ରାଚୁଟି ମିଳୁଥିଲା, ଯେମିତିକି ବହୁତ ସାରା ଟଙ୍କା ମିଳୁଥିଲା। ତ ଏଥିରେ ଏତେ ମାତ୍ରା ନ ମିଳିଲେ ମଧ୍ୟ କ'ଣ ନା ଅଳ୍ପ କିଛି ଆପଣଙ୍କୁ ଗ୍ରାଚୁଟି ମିଳିବାକୁ ଯାଉଛି। ନେକ୍ସଟ ପଏଣ୍ଟକୁ ଯିବା ଆମେ। ଏବେ 10 ନମ୍ବର ପଏଣ୍ଟ ରହିଛି କମ୍ପାରିଜନ୍ ୱିଥ୍ ଏନ୍ପିଏସ୍, ଅର୍ଥାତ୍ ଆମେ ୟୁପିଏସ୍ ଦେଖିବା ଆଉ ଏନ୍ପିଏସ୍ ଦେଖିବା। ତ ଆମେ ଅଲରେଡ଼ି ଡିସ୍କସନ୍ କରିଛେ, ତ ଆପଣଙ୍କ ଚଏସ୍ ଅନୁସାରେ ଆପଣ ଏନ୍ପିଏସ୍କୁ ଯାଇପାରନ୍ତି ବା ୟୁପିଏସ୍କୁ ଯାଇପାରନ୍ତି। ତେଣୁ ଏନ୍ପିଏସ୍ରେ କ'ଣ ରହିଛି ଆହୁରି ମଧ୍ୟ ଆପଣଙ୍କୁ କହିଦେଉଛି। NPS market linked and does not guarantee a fixed pension. କିଛି କେହି ଆପଣଙ୍କୁ ଗ୍ୟାରେଣ୍ଟି ଦେଇପାରିବେ ଆପଣମାନଙ୍କୁ ନାହିଁ ଯେ 25 ବର୍ଷ କାମ କଲେ ପୁରା ପେନ୍ସନ୍ ମିଳିବ, ଅର୍ଥାତ୍ 50% ପାଇବେ। ଯଦି ଜଣେ 10 ବର୍ଷ କାମ କରୁଛନ୍ତି, ମାନେ ଚାକିରିରେ 10 ବର୍ଷ ଅଛନ୍ତି, ତାହେଲେ ଆପଣ କେତେ ଟଙ୍କା ପାଇବେ ନା ମିନିମମ୍ଟା ଆପଣଙ୍କୁ 10,000 ଟଙ୍କା ମିଳିବ। ଯଦି 10 ବର୍ଷରୁ କମ୍ କାମ କଲେ, ତାହେଲେ ଆପଣଙ୍କୁ ଏଥିରେ ବେନିଫିଟ୍ ମିଳିବାକୁ ଯାଉନାହିଁ। ତାହେଲେ ଆପଣ ଏନ୍ପିଏସ୍କୁ ଚଏସ୍ କରିପାରିବେ ବା ୟୁପିଏସ୍ ଚଏସ୍ କରିବେ ଅଦରୱାଇଜ୍। ଏବେ ଦେଖିବା, ଯଦି ଓପିଏସ୍ ଯେଉଁ ଥିଲା, ସିଏ ବି ଥିଲା 25 ବର୍ଷ ଚାକିରି କଲେ ଫୁଲ୍ ପେନ୍ସନ୍ ମିଳୁଥିଲା। ଏଥିରେ କ'ଣ ରହିଛି ନା 23 ଲକ୍ଷ ଆମର ଯେଉଁ ସରକାରୀ କର୍ମଚାରୀ ଅଛନ୍ତି, ତ ଏଥିରେ ସମସ୍ତେ ବେନିଫିଟେଡ଼ ହେଉଛନ୍ତି। ତେଣୁ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବେ ଆପଣଙ୍କର ଯେଉଁ ଡାଉଟ୍ ଗୁଡ଼ିକ ଥିବ, ନିହାତି କ୍ଲିୟର ହେଇଯାଇଥିବ। Thank you. ଆଜିର ଟପିକ୍ରେ ଏତିକି। ପୁଣି ଥରେ ନୂଆ ଟପିକ୍ ନେଇ ଆସିବି, ସେତେବେଳେ ରହିଲି। ଧନ୍ୟବାଦ।